ଟ୍ରମ୍ପଙ୍କ ଟାରିଫ ପେ ଟାରିଫ, ଟାରିଫ ପେ ଟାରିଫ, ଡିକ୍ଟେଟରସିପ୍ ବିଲକୁଲ ଚଳିବ ନାହିଁ। ପ୍ରଥମେ ଟ୍ରମ୍ପଙ୍କ ଡିକ୍ଟେଟରସିପ୍ ଆଉ ଯେଉଁ ସେ ମନୋଭାବ ଦେଖାଉଛନ୍ତି, ତାକୁ ହିପୋକ୍ରାସିକୁ ପ୍ରଥମେ ଆମେ ଇଣ୍ଟରନ୍ୟାସନାଲ ସ୍ତରରେ ଏକ୍ସପୋଜ କରିବା। କେମିତି? ଆପଣ ଗୋଟେ ପଟେ କହୁଛନ୍ତି ରଷିଆଠୁ କାହିଁକି ତେଲ ନେଉଛୁ, ଆପଣ ନିଜେ ନେଉଛନ୍ତି। ଆଉ ଆପଣ ଭାରତକୁ ଗୋଟେ ଡେଡ୍ ଇକୋନୋମି କହୁଛନ୍ତି। କିଏ ଅଧିକାର ଅଛି ଆପଣ ଗୋଟେ ସଭରେନ୍ କଣ୍ଟ୍ରିକୁ କହିବେ ଆପଣ ଡେଡ୍ ଇକୋନୋମି? କିଏ ଡେଡ୍ ଇକୋନୋମି? ଆପଣଙ୍କର GDP growth 1%, ଆପଣ 122% debt to GDP ratio, 480 US billion dollar ଲସ୍ରେ ଅଛନ୍ତି। ଆପଣ ଆମକୁ କହିବେ? ସେଇଟାକୁ ଆମକୁ ଇଣ୍ଟରନ୍ୟାସନାଲ ଲେଭେଲରେ ଏକ୍ସପୋଜ କରିବାକୁ ପଡ଼ିବ। ଆମକୁ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଆଗ୍ରିମେଣ୍ଟ, WTO ପାଖକୁ ଯିବାକୁ ପଡ଼ିବ, UN ପାଖକୁ ଯିବାକୁ ପଡ଼ିବ। ଦେଖନ୍ତୁ, ବହୁତ ଟ୍ରମ୍ପ ଡବଲ ଷ୍ଟାଣ୍ଡାର୍ଡ ନେଉଛନ୍ତି। ଗୋଟେ ପଟେ ଆମ ପଟେ ତାରିଫ ଲଗାଉଛନ୍ତି, ଗୋଟେ ପଟେ ଦେଖନ୍ତୁ ଭିଏତନାମ ଉପରେ କମେଇକି 20% କରିଛନ୍ତି, ଇଣ୍ଡୋନେସିଆରେ କମେଇକି 19% କରିଛନ୍ତି, ଜାପାନରେ 15% କରିଛନ୍ତି, UK 10% କରିଛନ୍ତି। ଆଉ ଆମର ପରମ ଶତ୍ରୁ ପାକିସ୍ତାନ ଉପରେ କମାଉଛନ୍ତି 20%। ଆପଣଙ୍କର ପାକିସ୍ତାନ ପ୍ରୀତି ରହୁଛି, ଆପଣଙ୍କ ବାଂଲାଦେଶ ପ୍ରୀତି ରହୁଛି। ବାଂଲାଦେଶରେ ଆପଣ କମେଇ 29% କରିଛନ୍ତି, ଆମର ଅଧିକ କରିଛନ୍ତି। ଆପଣଙ୍କ ଯେଉଁ ମନମାନି ଦେଖାଉଛନ୍ତି, ସେଟା ବିଲକୁଲ ଚଳିବନି। ଆମକୁ ଅତି ଆଗ୍ରେସିଭ୍ ହେଇକି କାଉଣ୍ଟର ଷ୍ଟ୍ରାଟେଜି କରିବାକୁ ପଡ଼ିବ। ନିଶ୍ଚିତ ଭାବେ ଆମେ ମଲ୍ଟି ଲେଭେଲରେ ଡିସ୍କସନ୍ ଆଗକୁ ଯିବା। ଆପଣଙ୍କୁ 27 ଯାଇ ଟାଇମ୍ ଅଛି। ତାକୁ ଆମେ ବିଶ୍ୱ ଦରବାରକୁ ଟ୍ରମ୍ପକୁ ନିନ୍ଦିତ କରିବାକୁ ପଡ଼ିବ, ଆପଣଙ୍କୁ ଏକ୍ସପୋଜ କରିବାକୁ ପଡ଼ିବ। ଆପଣଙ୍କ ଯେଉଁ ନୀତି କରୁଛନ୍ତି, ଆପଣ ଯେଉଁ ଡିକ୍ଟେଟରସିପ୍ ଚଲେଇଛନ୍ତି, ଆପଣ ଯେଉଁ ହେଜିମନି ଚଲେଇଛନ୍ତି, ଟ୍ରମ୍ପଙ୍କ ହେଜିମନି ଚଳିବ ନାହିଁ। ଆପଣଙ୍କର ଦେଖନ୍ତୁ, ନିଶ୍ଚିତ ଭାବେ ଭାରତ ଆକୁ କାଉଣ୍ଟର ଟାରିଫ କରିବା ଦରକାର। କାରଣ ଦେଖନ୍ତୁ, ଏଇଟା ଆମର ଜିଡିପିର ପ୍ରଶ୍ନ। 0.6ରୁ 1% GDP କମିବ। ଆଉ $146 billion ଆମର 2024ରେ ଟ୍ରେଡ୍ ଥିଲା। ଯଦି ଆପଣଙ୍କର 25% ଟାରିଫ ଲାଗୁଥିଲା, ସେଇଠି ଖସିକି $83 billion ହେଉଥିଲା। ବର୍ତ୍ତମାନ ଯଦି 50% ଟାରିଫ ଲଗେଇବେ, ସେଇଟା ଖସିକି ଆସିକି $53 billion loss ହେବ। ପାଖାପାଖି $100 billion ଆମର ଲସ୍ ହେବ। ସେଇଟାକୁ ସହିବାର ନାହିଁ। ଆଉ ଗୋଟେ ଜିନିଷ ହେଉଛି, ଆମକୁ ଅଲ୍ଟରନେଟିଭ୍ ରୁଟ୍କୁ ବି ଯିବାକୁ ପଡ଼ିବ। ଆମର ବର୍ତ୍ତମାନ ଯେଉଁ ଇଣ୍ଡିଆ ରଷିଆ ଟକ୍ ଚାଲିବ କିମ୍ବା ଇଣ୍ଡିଆ ଚାଇନା ଟକ୍ ଚାଲିବ, ଆଉ ଗୋଟେ ମାର୍କେଟ ହେଉଛି ୟୁରୋପିଆନ୍ ୟୁନିୟନ। ୟୁରୋପିଆନ୍ ୟୁନିୟନ ବି ଗୋଟେ ବଡ଼ ମାର୍କେଟ ଅଛି। ଆମକୁ ଏଇ ଚ୍ୟାନେଲ, ଅଲ୍ଟରନେଟିଭ୍ ଚ୍ୟାନେଲ ଗୁଡ଼ାକୁ ଟ୍ୟାପ୍ କରିବାକୁ ପଡ଼ିବ, ଯେଉଁଦ୍ୱାରା ଟ୍ରମ୍ପଙ୍କର ହେଜିମନି କମିବ। ଆଉ ଗୋଟେ ମଲ୍ଟି ଲେଭେଲ୍ ଆଟାକ୍ କରିବାକୁ ପଡ଼ିବ। ବିଶ୍ୱ ଦରବାରରେ ଆମେ ଆଟାକ୍ କରିବା, ଆମେ ଅଲଗା ରୁଟ୍ ଦେଖିବା, ଟ୍ରମ୍ପକୁ ଏକ୍ସପୋଜ କରିବା, ଟ୍ରମ୍ପକୁ ତାଙ୍କରି ଭାଷାରେ ବୁଝା ହେବ, ଆପଣଙ୍କ ମନମାନି ଚଳିବ ନାହିଁ। ଆଉ ସେଇଟା କରିବା ପାଇଁ ଆମକୁ ଆମର ଯେତିକି ଅଛନ୍ତି ଟ୍ରେଡିଂ ପାର୍ଟନର। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଟ୍ରମ୍ପ ଯେବେଠୁ ଆସିଛନ୍ତି, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ଫ୍ରି ଟ୍ରେଡ୍ ଆଗ୍ରିମେଣ୍ଟ ଭାୟୋଲେସନ୍ କରୁଛନ୍ତି ସବୁବେଳେ। ଆପଣ ସବୁ ଇଣ୍ଟରନ୍ୟାସନାଲ ଟ୍ରେଡ୍ ରୁଲ୍ର ଭାୟୋଲେସନ୍ କରୁଛନ୍ତି। ଟ୍ରେଡ୍ ରେଷ୍ଟ୍ରିକ୍ଟେଡ୍ ଟ୍ରେଡ୍ କେବେ ବି ସମାଧାନ ନୁହଁ। ଫ୍ରି ଟ୍ରେଡ୍ ହେଉଛି ସମାଧାନ। ଫ୍ରି ଟ୍ରେଡ୍କୁ ପ୍ରମୋଟ୍ କରିବା ପାଇଁ ଆମକୁ ମଲ୍ଟି ଲେଭେଲ୍ ଆଗ୍ରିମେଣ୍ଟ କରିବାକୁ ପଡ଼ିବ। ଯେତିକି ଆମର ଅଛି, ରଷିଆ ହେଇଗଲା, ଜାପାନ ହେଇଗଲା, ଚାଇନା ହେଇଗଲା, EU ହେଇଗଲା, ତା ସହିତ ଆମେ ଡିସ୍କସନ୍ କରିକି ଆକୁ ମଲ୍ଟି ଲେଭେଲ୍ ଆଟାକ୍ କଲେ ଟ୍ରମ୍ପ ନିଶ୍ଚିତ ଭାବରେ ଦବିବେ। ଟ୍ରମ୍ପ ମନମାନି ଦେଖାଉଛନ୍ତି, କିନ୍ତୁ ମନମାନି ଚଳିବନି।